ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ମେଡ୍ ଇନ୍ ଓଡ଼ିଶା, ଓଡ଼ିଶା।
ନଉନ, କିଏ କମାଇ ବୋଉ ଦବ?
ନା, ଆମର ଦରକାର ନାହିଁ।
ଆଉ ତମର ଦରକାର ଥିବ କାଳେ।
ଏଇ ରେଡ୍ କଲର କିନ୍ତୁ ବଢିଆ।
ନାଇଁ, ଆମର 100 ଟଙ୍କା ଶାଢୀ।
ବୋଉ, ଏ ରେଡ୍ କଲର ସାର୍ଟ କିନ୍ତୁ ବଢିଆ ଦେଖାଯାଉଛି। ଏଟା ପିନ୍ଧିକି ଯିବ ହେଲା।
ଲଭ୍ you ବାୟାଣୀ, ଲଭ୍ you ପୁଅ। ବହୁତ ଛାୟା ନାହିଁ, ଛାୟା କଣ ଦେବା କଥା?
ଖୋଲିଲି ଆଉ।
ତୋତେ ତ ସବୁଆଡେ ଗିପିଟି ଆଉ ସବୁଆଡେ ତୋର ଗିପିଟି। ଖାଇଲଣି, ଶୋଇଲଣି, ପାଣି ପିଇଥିଲ ନା ନାଇଁ? ମାନେ କାହା ସାଙ୍ଗେ କଥା ହଉଛନ୍ତି, ଗାଲରେ କାଇଁ ବ୍ରଣ ଉଠିଛି? ଠିକ ଟାଇମରେ ଖାଇବ, ପାଣି ପିଅ, ସେ ଗାଲରୁ ବ୍ରଣ ଉଠି ପଳେଇବ। ଚାହିଁ ରହେ ତୁମ ଫେରା ବାଟ, ଏ ଆଖି ଚାହିଁ ରହେ। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା, ଢେର ସାରା, ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା। କ'ଣ କହିବି, ଆଜି ସକାଳୁ ମୋର ମୁଁ ସବୁଦିନ ସକାଳୁ ଉଠି ମୋର ମୁଁ କାମ କରୁଛି। ତ ଦର୍ଶକ ବନ୍ଧୁ, ଆପଣ ଆସନ୍ତାକାଲି ଯେଉଁ ଏପିସୋଡ଼ ଦେଖିଥିଲେ, ତ ସେଥିରେ ମୋ ସ୍ୱାମୀକି ମୁଁ ପାଟି କରିଥିଲି, କାରଣ ତାଙ୍କର ଭିପି ପେସେଣ୍ଟ ସିଏ। ଯେଉଁ ଖରା ହେଉଛି, କାଳେ କେଉଁଠି ପଡ଼ିପାରିଯିବେ କି କ'ଣ କରିବେ, ସିଏ କହିବେନି। ଥେବେ ଥେବେ ଆମେ ସବୁ ମାନେ କିଏ କେଉଁ କାମ କରୁଥିବ, ସିଏ ତାଙ୍କର ଚୁ। ତାଙ୍କର ଏଭଳି ଅଭ୍ୟାସ ଅଛି ଗୋଟେ। ସେ ତାଙ୍କର ତାଙ୍କୁ ନ ଜଗିଲେ ସେ କୁଆଡ଼େ ଯଦି ତାଙ୍କର ଟିକେ ମୁଣ୍ଡ କ'ଣ ହେଲା, କ'ଣ ମୁଣ୍ଡ କ'ଣ ହେଉଛି, ବସିପଡ଼େ। ତେଣୁକରି ତାଙ୍କର ସେ ଜିନିଷଟା ଅଛି ବୋଲିକିରି ସେ ମୁଣ୍ଡ ଫୁଣ୍ଡ କ'ଣ ହୁଏ ବୋଲି ଆମେ ତାଙ୍କୁ ତାଗିଦ କରୁ, ଟିକେ ଜଗରଖ କରୁ, ତାଙ୍କର ଦାୟିତ୍ୱଟା ନେଉ। ସମସ୍ତ ସ୍ୱାମୀ ପ୍ରତି ସମସ୍ତ ସ୍ତ୍ରୀମାନଙ୍କର ଏ କର୍ତ୍ତବ୍ୟ, ମୋର ବି ସେ କର୍ତ୍ତବ୍ୟ ଥିଲା। ଆପଣମାନେ କେହି ଖରାପ ଭାବିବେନି। ତ ଯେଉଁ ମାନେ ଯାହାଙ୍କର ବିପି ଦୋଷ ଅଛି କିମ୍ବା ଗ୍ୟାସ୍ ଦୋଷ ଅଛି, ତ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ସମସ୍ତଙ୍କ ପ୍ରତି ଟିକେ ସତର୍କ ରୁହନ୍ତୁ। ଏ ଯେଉଁ ଖରା ହେଉଛି, ଆମମାନଙ୍କର ମୁଣ୍ଡ କ'ଣ ହେଇଯାଉଛି, ତେଣୁ ତାଙ୍କମାନଙ୍କର ମୁଣ୍ଡ ବେଶୀ ହେବ। ତେଣୁ ତାଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କ ଯତ୍ନ ନିଅନ୍ତୁ, ତାକୁ ଏମିତି ନାଲି ଆଖି ଦେଖାନ୍ତୁ, ନହେଲେ ସେ ଡରିବେନି, ସେ ଚଢ଼ିଯିବେ ତମ ଉପରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ଏପିସୋଡ଼ କ'ଣ ହେଇଛି ନାହିଁ ତାର ମାନେ ଏସି ପାଇଁ ମହାଭାରତ ଆମ ଘରେ। ଚାଲ ଦର୍ଶକ ବନ୍ଧୁ, ଦେଖନ୍ତୁ ବହକାଲିଆ ପରିବାର ଏମାନେ, ମାନେ ତା ମୁହଁକୁ ଦେଖନ୍ତୁ।
ନମସ୍କାର।
ତତେ କା ଡାକିଥିଲା?
ଆଉ ମତେ ଡାକିବ
କାଇଁ ଉପରେ ଚଢି ଯାଉଛ? ଆଉ ତୁ ତ କ୍ୟାମେରା ଧରି କାଇଁ ହଲ ହଲ ହଉନ? ଯେମିତି ମୁଁ କ୍ୟାମେରା ଧରିବି, ସିଏ ଉଠିବ, ଇଏ ଉଠିବ। ନମସ୍କାର, ଭାରି ଭକତି ଗଳି।
ଘରର ବା ହେଡ୍ ତ।
ହଁ, ହେଡ ନା।
ହେଡ ମିସ୍ତ୍ରୀ।
ଜମା ସେ ମତେ ଆଉ ଟେକନା। ୟୁଟ୍ୟୁବ ପରିବାର ମତେ ଟେକି ଟେକି ଦଉଛନ୍ତି, କିନ୍ତୁ ଆଙ୍କର କାର୍ଯ୍ୟକଳାପ ଦେଖିଲେ ଆପଣମାନେ ପୁରା ମୁଣ୍ଡ ଖରାପ ହେଇଯିବ ଏମାନଙ୍କର। ଆଙ୍କର ପଛରେ ଯୋଉ ଦୋଷ ଅଛି, ଇଏ ଗୋଟେ ଲୋକ ଏସି ପାଇଁ କଥାବାର୍ତ୍ତା ହଉନି କାହା ସାଙ୍ଗରେ। ଗରମରେ ଲୋକ ଶୋଉନାହାନ୍ତି।
ମୁଁ ମନା କଲି, ଶୁଣ।
କାଲି ଗୋଟେ ବସ୍ ହୁତୁ ହୁତୁ ହେଇ ଚଳିଗଲା, 40-60 ଲୋକ ବାହାରିକି ରହିଲେ ରୋଡ ଉପରେ ଠିଆ ଯୋଉ ଭଳିଆ କଷ୍ଟ।
କୋଉଠି?
କୋଉଠି ବା?
କୋଉଠି କେଜାଣି, କଣ ନ୍ୟୁଜ ତ ବାହାରିଛି, ଆମେ ଦେଖିବା ଲୋକ ଘରେ ବସିକି ଦେଖୁଛୁ। ଆଉ 2 ଟଙ୍କିଆ କାହିଁକି?
କୋଉ ସେ 2 ଟଙ୍କିଆ ନ୍ୟୁଜ ଦେଖୁଛ?
ଏଇଟା କାଇଁ ପୁରେଇଛି କାଇଁ ଦାନ୍ତରେ?
କେଜାଣି, ତା ଦାନ୍ତରେ କଣ ମାଉଁସ ପଶି ଯାଇଥିବ, କାଲି ଦାବିଥବ, ଖାଇଥିବ। କାଲି ଥିଲା ବାର ଥିଲା, କାଲି ମୁଁ ଦାବି ଦେଇଥିବ, ଖାଇଥିବ।
ଆରେ, ଚୁଙ୍ଗୁଡି ହେଇଥିଲା।
ଚୁଙ୍ଗୁଡି ଗାଣ୍ଡି ଗୁଣ୍ଡ ତା ନିଶ ତରକାରୀ ଖାଇଥିବ ଇଏ। ତ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଯାହା ଘରେ ଏସି ନାହିଁ। ଆମେ ପିଲାଦିନେ ଖରା ହେଲା ମାନେ ଆମର ଆଈ ମା କି ଆମ ବୋଉ ମାନେ ଆମକୁ ହଳଦୀ ମାରି ଦଉଥିଲେ, ଦାଣ୍ଡରେ ଗଡେଇ ଦଉଥିଲେ। ସାପ, ବେଙ୍ଗ, କୋଚିଆ, ଚୋର ସବୁ ନେଇ ନେଇକିରି ଯାଉଥିଲେ।
ବୋଉ, ହଉ, ଠିକ ଅଛି, କହିଲ, ହଁ, କହିଲ ଯେ ଆଗ ଭଳିଆ ହଳଦୀ ଆଗ ଭଳିଆ ଆଉ କଣ, ଆଗ ଭଳିଆ କଣ ହଳଦୀ ଅଛି?
ସେତେବେଳେ ଯୋଉ କଷ୍ଟ କରୁଥିଲ। ହଁ, ବଜାରରୁ ଡାକି ନେଇକିରି ଲସି ପିଆଇକି ତା ଓଠରେ ମାରି ଅଭ୍ୟାସ ହେଲା ହାତ, ତ ସବୁବେଳେ ମୋ ଓଠରେ ହାତ ମାରିଲା।
ପ୍ରାକ୍ଟିସ କରୁଛି।
ପ୍ରାକ୍ଟିସ କାଇଁ ପ୍ରାକ୍ଟିସ କରୁଛୁ ତୁ? ପୁରା ମାଷ୍ଟର ହେଲା ପ୍ରାକ୍ଟିସ। ଆଗରୁ ସିନା କିଛି ଜାଣୁଥିଲୁ, ଏବେ ସବୁ ଗିପିଟି ଭଲ ଭାବରେ ସବୁ ଜାଣୁଛୁ। ନା, ଆପଣ ମାନେ କୁହନ୍ତୁ, ଆଗ କେତେ କଷ୍ଟ କରୁଥିଲୁ ଆମେ, ଖାଇବାକୁ ପାଉନଥିଲୁ, ଘରେ ହେବାକୁ ପାଉନଥିଲୁ। ମାନେ ଖରା ଦିନ ହବ, ଫ୍ୟାନ ନଥିବ, ବିଛଣା ଓଦା କରି ଖାଲି ବିଞ୍ଚି ବିଞ୍ଚି ହେଇକିରି ବାରି ଘର ଦାଣ୍ଡ ବାରି ଆମ୍ବ ଗଛ ଜଗୁଥିବୁ। ଏମାନଙ୍କୁ ଏତେ ମାନେ ଭଲ ପାଇବା ଦେଇ କୋଠା ଘରେ ରଖି, ଫ୍ୟାନ ଉପରେ ଫ୍ୟାନ, ତଳେ ଫ୍ୟାନ, ଗୋଡ଼ ଆଡ଼େ ଫ୍ୟାନ ସବୁ ଦେଲା ପରେ ବି ଆର ଏସି। ଏ ତ ଭଡ଼ା ଘର, ଏ ସେଟା ଏସି ନଗେଇ ହବନି। ମୁଁ କରେଣ୍ଟ ବାଲା ଡାକିଏ, କିଏ କରେଣ୍ଟ ବାଲା ଡାକିଏ? କହିଲା, ବୋଉ ଟିକେ ଡାକିଦେବ ସେ ଇଲେକ୍ଟ୍ରିକ ଭାଇଙ୍କୁ। ଆରେ ତମେ କଣ ବଜାର, ତମେ ଇଲେକ୍ଟ୍ରିକ ଭାଇ ତମେ ଡାକି ପାରିବନି?
ଶୁଣ, ଗୋଟେ କଥା ଏଇଠି ଶୁଣ।
ମୁଁ ଗଲା, ଏ ରହମା, କାଇଁ ଚଢି ଯାଉଛୁ?
ପୁଅ ପିଲାଙ୍କର ପୁଅ ପିଲା ଡାକିଲେ କେହି ଶୁଣିବେନି।
ମୁଁ କହି କଥା
ଝିଅ ପିଲା ଡାକିଲେ କି ସ୍ତ୍ରୀ, ମୁଁ କହୁଛି ମାନେ ଖରାପ କହୁନି, ମାନେ ଝିଅ ପିଲାଙ୍କର ପାୱାର ଥାଏ।
ଗଣେଶ ଠାକୁର ପଡି ଯାଇଛନ୍ତି, କାହାକୁ ଦେଖାଯାଉନି।
ମତେ ଦେଖାଯାଉଥିଲା, ମୁଁ କିନ୍ତୁ ମଝିରୁ ଗଲିନି ଆଉ।
ଯେତେ ତ ସବୁଆଡେ ଗିପିଟି ଆଉ ସବୁଆଡେ ତାର ଗିପିଟି। ଖାଇଲଣି, ଶୋଇଲଣି, ପାଣି ପିଇଥିଲ ନା ନାଇଁ? ମାନେ କାହା ସାଙ୍ଗେ କଥା ହଉଛନ୍ତି, ଗାଲରେ କାହିଁ ବ୍ରଣ ଉଠିଛି? ଠିକ ଟାଇମରେ ଖାଇବ, ପାଣି ପିଅ, ସେ ଗାଲରୁ ବ୍ରଣ ଉଠି ପଳେଇବ। ସେ ବାଦ ମୁଁ କିଛି ଜାଣିପାରୁନି, ପାଗଳ ହେଲାଣି। ଥିଲା ଥିଲା ପହରଦିନ କଣ ଥିଲା, ମୁଁ କହିଲି ତୁ କୁଆଡ଼େ ଯେମିତି ସେଣ୍ଟ ପକେଇବ, ପୁରା ପେଣ୍ଟ ପିନ୍ଧ, ମୁଁ ଜାଣିବି ହେଲା। ମୁଁ ଏଠି କୁଆଡ଼େ କିରେ? ନାଇଁ ନାଇଁ, ରାଣ ଅଛି, କିଛି ନାହିଁ। ସିଏ ଆସି ତାର ଆସିବାର ନାହିଁ। ମୁଁ ଅମୁକ ଭାଇ ଅମୁକ ଭାଇ ସାଙ୍ଗରେ ମୁଁ ଯାଉଛି ମାର୍କେଟ। ପୁଣି ଆସିଲା 10ଟା 11।
ନାଇଁ, ସେ ମାର୍କେଟ ଯାଇଥିଲା ବା।
ହଁ, ମାର୍କେଟ ଆସିଲା ବେଳକୁ ମୁଁ କହିଲି, ଆଣିଛି ତା ବାୟାଣୀ ଝିଅ ପାଇଁ ଜୋତା ଫୋତା ଆଣିକି ଆଇଛି। ମୁଁ କହିଲି, କଣ କିରେ? ନା ଆଣିଲି ଆଉ। ମୁଁ କହିଲି, କିଆକୁ ଚ, ତୁ ତ ଜୀବନ ସାରା କାହିଁ କିଣି ନଥାନ୍ତୁ, ତୋ ନିଜର କିଣି ପାରୁନୁ, କେମିତି କିଣିଲେ? ନା ସେ ଯାଇଥିଲା। ତେଣୁ ଦର୍ଶକ ବନ୍ଧୁ, ଇଏ ଏସି ବେପାରୀ, ଏଥର ତୁ ଏସି ବେପାର କରୁନୁ?
ନା।
ପଇସା ନାହିଁ।
ନା, ପଇସା ନାହିଁ ଆମର। ଏତେ ପଇସା କୋଉଠୁ ଆସିଲା?
ମାନେ ତୁ ଭିକାରୀ, ଭିକ ମାଗୁନୁ।
ଅସୁବିଧା କଣ ଅଛି?
ବଡ ଦାଣ୍ଡକୁ ପଳେଇ ଯା, ଭିକ ମାଗେ। ନହେଲେ ଆଜିକାଲି ଯୋଉ ମିଛରେ ସବୁ ବସି ଯାଉଛନ୍ତି ଡବାରେ ମାରିକିରି ସାହାଯ୍ୟ, ହେଲ୍ପ, କଣ ହେଲ୍ପ, ହେଲ୍ପ ମି, ସେ ବସି
Help.
Help me.
Help ମି, ତ ଡବା ଧରି ବସି ପାରୁନୁ? ମୁହଁରେ ଫୁହରେ କନା ପଟା ବାନ୍ଧିବ, କିଛି ପଇସା ହେଲେ ଏସି ବେପାର କରିବୁ। ଆଜିକାଲି ପଇସା ଉଡୁଛି।
ମୁଁ ଯୋଉ ବେପାର କରୁଛି ସେଇ ବେପାରରେ ଶାନ୍ତି ଅଛି।
ଧରି ପାଇଲେ ହେଲା। ହେଲା।
ହେଲା, ଆଉ ଏସି ବେପାର କାହିଁ କରିବି?
କଣ?
ମୁଁ ଯୋଉ ଆଳୁ ବେପାର କରୁଛି ସେଇ ବେପାରରେ ଶାନ୍ତି
ଆଉ ତ ଆଳୁ ବେପାରରେ ତୁ ଏସି କଥା କାହିଁ ଚିନ୍ତା କରୁଛୁ? ଯିଏ ଆଳୁ ବେପାର ସେ ଏସି କଥା କାହିଁ ଚିନ୍ତା କରିବ? ସେ ରାତି ପାଇଲେ ଚିନ୍ତା କରେ, କିନ୍ତୁ ଆଳୁ ଆଣିବି କି ଆଠୁ ବଢେଇକିରି ଆଜି 2 ବସ୍ତା ନେଇଛି, କାଲି କେମିତି 3 ବସ୍ତା ଆଣିବି, ସେ ଚିନ୍ତା କରିବା ବେପାରୀ। ତୋର ଭବିଷ୍ୟତ ଅଛି, ବାହାସାହା ହେଇନି, ହାତୁ ଦିଆ ଦବ, ପିଲା ଛୁଆ ହବ, କେତେ ଲମ୍ବା ଲାଇନ ପଡିଛି। ତୁ ଆଜିର ଏସି ହେଲାଣି 40,000 ଟଙ୍କା।
କି କଥା, ଟଙ୍କା 30,000 ବାଡିଆ ବାଡି।
ହଁ, ମାଇ ପଥ ପଥ ବାଡିବ ଦଉଥିବ ତତେ। ଆଉ ଭାଉଜ ଅଛି, ମୋ ଭାଉଜ 30 ଟଙ୍କିଆ ମିଲି ତା ଦଉଥିଲା।
ବାଡିବ ତାହେଲେ
ଆଉ କଣ ତାର ବନ୍ଦ ଭାଉଜ? ମୁଁ ତ ଖାଇଛି ନା ନାଇଁ ବା, ମୁଁ ଖାଇଲି।
ଭାଉଜ ଗାଁକୁ ଯାଇଛନ୍ତି।
ନା, ଭାଉଜର କିଏ ମରିଯାଇଛି, ସେ ସୁଧି ହବାକୁ ଯାଇଛନ୍ତି, ଉପାସ ରହି ଯାଇ।
ସେ ଡାକିଛନ୍ତି ଭଞ୍ଜନଗର ଯିବା ପାଇଁ ଆମକୁ।
କାଇଁ ତମେ ବମ୍ବେ ଦିଲ୍ଲୀ ଯାଉନ?
ଏ ଭଞ୍ଜନଗର ଏଇଠୁ ଅଳ୍ପ ବାଟ ବା।
ତମକୁ ତ ସବୁଆଡୁ ଅଫର ଆଉଛି, ସବୁଆଡୁ ଅଫର ଆଉଛି, ଆସନ୍ତୁ। କିଏ ପୁରୀ ଡାକୁଛନ୍ତି, କିଏ ବାଲେଶ୍ୱର ଡାକୁଛନ୍ତି, କିଏ ବେଙ୍ଗଲୋର ଡାକୁଛନ୍ତି।
ସିଏ ସିଏ ଡାକୁଥିଲେ ଏବେ, କହିଲେ ଆଉ ଯୋଉ ତାଙ୍କର ସୁଧି ହେଲେ 8 9 ହେଇଛି ଡାକି, ସେତିକିବେଳେ ଡାକିଲେ। ଇଏ କହିଲେ ଆଉ ଏବେ ଡାକିଲେ ଆମେ ଯିବୁ, 11 ବେଳକୁ ଡାକିଲେ ପୁରୀ ଡାକିଲେ ଆମେ ଯିବୁ ନା ଆଉ। ଖାଇବା ଆଶା।
ଖାଇବା କୋଉଠି ଖାଇବା ହେଇଥିବ ଆର, ଖାଲି ପୁରୀ ଡାଲମା ମିଠା ପିଠା ହେଇଥିବ, ଆକୁ ଖାଲି ଫୋନ କରିଦବ।
ନା, ନା, ମଜାକରେ କହିଲି ତାକୁ।
ମଜାକରେ, ମାନସ ଭାଇ, ଖାଇବାକୁ କଣ ହେଇଛି ତମର ଆଇଟମ? ନା ପୁରୀ ହେଇଛି, ସେ ଅମୁକ ହେଇଛି, ଢମକ ହେଇଛି,
ମାନେ ଆଶା ବଡ, ମୁଁ ସବୁ ଖାଇଦେବି, କିନ୍ତୁ ସେଠି ଗଲାବେଳକୁ ଦିଟା ପୁରୀ, ଆଉ ଅଧିକା ନାହିଁ।
ସିଏ ଖାଇଦବ। ଇଏ ପୁରୀ ମିଠା ମାନେ କମ୍ପାନୀ ଇଏ। ତ ଚିକେନ ପାଟି, ତା ଚିକେନର ଯୋଉ କୁକୁଡ଼ାର ମୁଣ୍ଡ, ନାଞ୍ଜ, ତା ଗାଣ୍ଡିକି ତା ଯୋଉ ମୁକୁଟ, ନାଲି ମୁକୁଟ, ଇଏ ଚୋବେଇ ଖାଇଦେଇ ପଳେଇ ଆସିବ ଆଉ ଖାଇବା ବସ। ଆମେ କିନ୍ତୁ ମୋର କଣ ଶୁଖୁଆ ଟିକେ ହେଲେ ଦିଟା ପଖାଳ ଖାଇ, ନହେଲେ ଚାହା ଟିକେ ଦଉଥିଲେ, ଏବେ ଆଉ ଦଉନାହାନ୍ତି। ମୋ ସ୍ୱାମୀ ସକାଳେ ଆଣିକି ଦଉଛି।
ସେଇଥିରେ ବେଶୀ ରୋଗ। ସେଇଥିରେ ବେଶୀ ରୋଗ।
ପଚା ଶୁଖୁଆ।
ସେଇଥିରେ ବେଶୀ ରୋଗ।
ଆଉ ଗୋଟେ ପୁଅ ତାର ଅଭିମାନ କରୁଛି ଆଜ୍ଞା, ବିଶ୍ୱାସ କରିବେନି, ମୋର ଏ ମାନେ ସଂସ୍ଥାରେ ବୁଲି ବୁଲି ବାହାରେ ବହୁତ ପୁଅ ଝିଅ ମୋର ନା ଝିଅଟିଏ କଣ ମୋ, କିନ୍ତୁ ପୁଅ ମାନେ ବହୁତ ମୋର ନମ୍ବର ଲାଗିଛି। କୋରାପୁଟ କୁଡୁମୁଲୁ କୁମାର ଗୋଟେ ପୁଅ ଅଛି ଟୁନା, ସେ ମାଣ୍ଡିଆ ଦିଟା ଦେଇଥିଲା, କହିଲା ମମି ମତେ କଣ ତମେ ଭୁଲିଗଲ? ଆଲୋ ତୁ ତ ରହିଲୁ କୁଡୁମୁଲୁ କୋରାପୁଟରେ, ମୁଁ ତ ରହିଲି ଭୁବନ, ତୁ ଆସିବା କଥା ନା, ମୁଁ ତ ତୁ ଆସିବା କଥା ନା, କେବେ ଆସିବ ମମି? ଆଲୋ ମତେ କେତେବେଳେ ସମୟ ହଉଛି?
ନା ଭାଇ, ଆପଣ ମାନେ ଖରାପ ହେବେନି, କାହିଁକି ନା ଫୋନ ଆମେ ଉଠେଇ ପାରୁନୁ।
ଇଏ ଯାଇଥିଲା 7 ଦିନ ରହିକି ଆଇଲା।
ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଫୋନ ଉଠେଇ ପାରୁନି ଭାଇ, ଆଉ ସବୁବେଳେ ରାଗ ଅଭିମାନ
ଝିଅ ପିଲା ଫୋନ ଉଠେଇବ, ଝିଅ ପିଲା ମେସେଜ ପଡିବ, ଭାଇ ମେସେଜ ଟୁନା ହେଇଥାଉ ତାକୁ ମେସେଜ ପଡିବନି। ଆଉ ଗୋଟେ ମୋର ଭାଇ ଅଛି ତ୍ରିନାଥ, ସେ କୁଡୁମୁଲୁ କୁମାର, ବହୁତ ଭଲ। ଏବେକାର ସମ୍ପର୍କ ନୁହଁ, ଏବେ ଟୁନା ସାଙ୍ଗରେ ସିନା ଏବେ 2 ବର୍ଷ 3 ବର୍ଷ ସମ୍ପର୍କ ହେଲା, କିନ୍ତୁ ତ୍ରିଲୋଚନ ଯିଏ ଯୋଉ ଭାଇ ହିସାବ ହବ, ସିଏ ମୋର କେବେଠାରୁ ଦୀର୍ଘ ଇଏ ଛୋଟିଆଟେ ହେଇଥିଲା, ଆମ କ୍ଷୀର ଖାଉଥିଲା, ସେବେଠାରୁ ମୋର ସମ୍ପର୍କ।
ସେବେଠାରୁ?
ସେବେଠାରୁ ମୋର ତ ଯୋଉଠି ଯେ ମାନେ ସ୍ନେହ ମମତା କରେ, ଶାଢୀ ଖଣ୍ଡେ ପିନ୍ଧେ ତ ମୁଁ କେବେ ତା ଜୀବନ ସାରା ଭୁଲି ପାରେ ନାହିଁ ନା ଭୁଲିବିନି।
ଶାଢୀ କଥାରୁ ମନେ ପଡିଲା, ବାୟାଣୀ ମମିକି ଦେଇଛି ଗୋଟେ ଗିଫ୍ଟ। ଗିଫ୍ଟ ଦେଖଉଛି।
କାହିଁ ସେ ଗିଫ୍ଟ ଦଉଛୁ ମତେ? ମୁଁ ଜରା ପସନ୍ଦ ନୁହଁ ମତେ ଶାଢୀ, ସୁନା ଶଙ୍ଖା, ମୋର କୋଉଥିରେ ମୋର ପସନ୍ଦ ନୁହଁ। ଦେଇଛୁ ତାକୁ, ମୁଁ କହିଲି ମତେ କଲର କାହିଁ ଦେଇଛୁ? ନା ତମେ ବ୍ଲାଉଜ କରି ପିନ୍ଧ ଭଲ ଲାଗିବ। ବ୍ଲାଉଜ ମୋର କଲର ନା ଚୋଖା ଦେଖାଯିବ। ମମି ତମକୁ ଗୋଟେ ମୁଁ ଖୁସିରେ ଦେଇଛି, ତମେ ମାନେ ଇଏ କରିବନି, ତମେ ଗ୍ରହଣ କରିବନି। ଦି ଜଣ ମିଶି ଦେଇଛନ୍ତି ବା, ପୁଅ ଦେଇଛି ଆଉ ଇଏ ଝିଅ ଦେଇଛନ୍ତି, ମାନେ ଝିଅ ଜ୍ୱାଇଁ ଦେଇଛନ୍ତି ଗିଫ୍ଟ।
କାହିଁକି?
ଛାଇଆ ନାହିଁ, ଖାଲି ଆ ସାଙ୍ଗରେ ବ୍ଲାଉଜ ଥବ, ଛାଇଆ ନାହିଁ। ଛାଇଆ ନାହିଁ।
କଣ ପାଇଁ? ଏଟା ପାଟ ଶାଢୀ ନା କଣ?
ହାଁ।
ପାଟ।
ଅଣ୍ଡା ବୁଦା ମାଇ ବୁଦା।
Made in Odisha.
ମେଡ୍ ଇନ୍ ଓଡ଼ିଶା, ଓଡ଼ିଶା।
ନଉନ, କିଏ କାମାଇ ବୋଉ ଦବ?
ନା, ଆମର ଦରକାର ନାହିଁ।
ଆଉ ତମର ଦରକାର ଥିବ କାଳେ।
ଏଇ ରେଡ୍ କଲର କିନ୍ତୁ ବଢିଆ।
ନାଇଁ, ଆମର 100 ଟଙ୍କା ଶାଢୀ।
ବୋଉ, ଏ ରେଡ୍ କଲର ସାର୍ଟ କିନ୍ତୁ ବଢିଆ ଦେଖାଯାଉଛି। ଏଟା ପିନ୍ଧିକି ଯିବ ହେଲା।
ଲଭ୍ you ବାୟାଣୀ, ଲଭ୍ you ପୁଅ। ବହୁତ ଛାୟା ନାହିଁ, ଛାୟା କଣ ଦେବା କଥା କୁହ? ଯିଏ ଯାକୁ ପିଟି ଦବ, ପିଲାକୁ ଯାହା ସବୁ ଦବ ନା ଆଉ ଖାଲି ଶାଢୀ ନା କଣ? ଆମେ ମମିକି ଭଲ ପାଉ। ହଉ, ସେ ଯାହା ମୋର ଇଏ ଥାଉ, ପଡିଥାଉ ସେମିତି, ସେ ବାୟାଣୀ ଦେଇଦେବି।
ଦିଅ, ରଖିଦେବା। ତମେ ତ ପିନ୍ଧୁନ, ଆଇଲେ ବୋହୁ ଆଇଲେ ପିନ୍ଧିବେ।
ହଁ, ଦିଅ, ରଖିଦିଅ।
କହିଲା ଦେଖିଲ ତ, ବୋହୁ ଆଇଲେ ପିନ୍ଧିବେ।
ନା, ବୋହୁ ଆଇଲେ ପିନ୍ଧିବ ତ ସେ ପୁରା ବାୟାଣୀ ମଣିଷ ନୁହଁ। ସେ ବୋହୁ ଦେଲାନି, ସେ ସିଏ ନାଗ ମାର୍କାରେ ଉଠିବ। ମୋ ଶାଢୀ ତାକୁ ସବୁ ତମେ ଦେଲ, ମୋ ଜିନିଷ ସେ ପିନ୍ଧିବେ? କାଇଁ ଦଉଥିଲ ନା, କାଇଁ ସେ ପିନ୍ଧିବ?
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, ମମି ତ ପିନ୍ଧୁନାହାନ୍ତି ନା। ମମି ସବୁବେଳେ କହୁଛନ୍ତି କି ନାଇଁ, ରଖିଦେ, ମୁଁ ପିନ୍ଧିବି। ମୁଁ କହିଲି, ଆଉ ରଖିଦଉଛି, ବୋହୂ ମାନେ ଆଇଲେ ପିନ୍ଧିବେ ଆଉ କଣ। ନହେଲେ ଝିଅ ଲାଷ୍ଟକୁ ପିନ୍ଧିବ ଆଉ କଣ, ନହେଲେ ଚୁଇଁ ପିନ୍ଧିବ ଲାଷ୍ଟକୁ ବଡ ହେଇକି।
ମୁଁ କାଇଁ, ମୁଁ ଯୋଉ ଶାଢୀ ରଖିଛି ପାଖରେ ଗାଁରେ, ସେ ଶାଢୀ ସବୁ କିଏ ପିନ୍ଧିବେ କି? ଆଗ ପାଇଆଣିକି ଡାକି ନେବି, ମା ତୁ ଚଏସ୍ କର, ତୋ ଶାଢୀ ସବୁ ନେଇଯା। କାରଣ ସିଏ ଯୋଉ ଜନ୍ମ ହେଇଥିଲା ସେତେବେଳେ ମୁଁ ଶାଢୀ ଦେଇଥିଲି, ମୋ ଗୋଟାଏ ଝିଅ, ମୁଁ ତାକୁ ସବୁ ଶାଢୀ ସେବେଠାରୁ।
ମାନେ ସେବେଠାରୁ ଶାଢୀ ରଖିଲଣି? ଶାଢୀ ଛତିଆ ମାରି ଯାଇଥିବ ଆଉ ନଥିବ।
ସେବେଠାରୁ ରଖିଛି। ଆଙ୍କର କଣ୍ଢେଇ, ଆଙ୍କର ଡ୍ରେସ ସବୁ ଥୁଆ ହେଇଛି। ତା ଝିଅଟା ହେଲାଣି ବାଇଣୀର, ମା ତୋ ଝିଅ ହେଲାଣି, ତୋ ଝିଅ ଛୋଟ ଡ୍ରେସ ଅଛି, ନେ ତୋ ଝିଅକୁ ଦବୁ ଗିଫ୍ଟ।
ମାନେ ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ମୋର ମାନେ କପଡା ଆଉ ସୁବ୍ରତର କପଡା ଆଉ ଆଉ ବାୟାଣୀର ସେଇ ଡ୍ରେସ, ମାନେ ଏପର୍ଯ୍ୟନ୍ତ ସୁଦ୍ଧା ଆମର କାଠ ଟ୍ରଙ୍କ ଅଛି।
ଏଇଟା କଣ? ଶାଢୀ ହେଲାଣି, ଧରିଛୁ ଭଦ୍ର
ସେ କାଠ ବକ୍ସ ଭିତରେ ନାଁ ସବୁ ଲେଖା ଯାଇଛି, ମାନସ ଆଉ ମଧୁ ଆଉ ହେଲା ସୁଦାମ।
ପିଢା, ପିଢା ବି ଲେଖା ହେଇଛି।
ମାନେ ପିଢା ସବୁ ଜିନିଷ ଅଛି ଆମର।
ମାନସ।
ସେଇଟା କେତେବେଳେ ଗଲେ ଟ୍ରଙ୍କ ଖୋଲି ଦେଖିଲେ ଭଲ ହବ।
ସେଇଟା ଗଲେ,
ଟ୍ରଙ୍କ ଖୋଲିବି, କୋଉ ଦିନର କଣ ଅଛି, ମାନେ ବହୁତ ଦିନର ଅଛି।
ନା, ସେଇଟା ତ ଆମେ ଯିବୁ ଗାଁକୁ, ଆଉ ରହିଲା 4-5 ଦିନ ରହିଲା। ଆମେ ଏବେଠାରୁ କହିଦଉଛୁ, ଜଗତସିଂହପୁର ଆମେ ଯାଉଛୁ, କିନ୍ତୁ ଆମେ ଯିବୁ ରାତିରେ, ଯିବୁ ରାତି 12ଟା ବେଳେ, କାରଣ ଆମର ବେପାର ସରିବ ରାତି 12ଟା ପରେ। ତ 12ଟା ପରେ ହିଁ ମୁଁ ଯାଏ।
ବେପାର କଣ ସରିବ? ଆଳୁ ବେପାର କରିବେ, ଗପିବେ, ଲଭର ମାନଙ୍କ ସାଙ୍ଗେ ଗପିବେ, ଇଏ ପେଟେଇକିରି ଗପିବ। ଆଉ ଘରକୁ ଆସୁନି, ରଡ ହେଇଛି ବୋଲିକିରି ସିଆଡେ ସ୍କୁଟି ରଖି ଦଉଛି, ସ୍କୁଟି ଉପରେ ଏମିତି ପେଟେଇ ପଡି ହାଲୋ।
କିଏ କିଏ?
ଖାଇଲ ନା?
ଏଇ, ଏଇ, ଏଇ।
ପାଣି ସଫିସିଏଣ୍ଟ ପିଇବ।
ଖରା ଦିନ।
Love you too. ମୁଁ କଣ କିଛି ଜାଣିପାରୁ ବୋଉ?
ଏଇଟା ବୋଉ। ହଁ।
ସବୁ ମୁଁ ଜାଣୁଛି। ମେସେଜ ଯୋଉ ଦେଇଛନ୍ତି କାଲି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତେ ଲେଖିଛନ୍ତି ମେସେଜ, ଆମ ସମସ୍ତଙ୍କର ମେସେଜ ପଢିବ ଆଜ୍ଞା। ମେସେଜ ଯଦି ପଢିବୁ ତାହେଲେ ଅଲମୋଷ୍ଟ ଏଇଟା ହେଇଯିବ କେତେ, ସେ ଗୋଟେ ଘଣ୍ଟା ଭଳିଆ ହେଇଯିବ। ତ
ତ ଜଣେ ଲେଖିଛନ୍ତି, ଏମିତି କହନା। ତ ଦର୍ଶକ ବନ୍ଧୁ, ମୋ କଥା ମୁଁ କହିଦେଲି।
ଲେଖିଛନ୍ତି। ମୋ ମୋବାଇଲ ଦେଲୁ।
ଯୋଉ ଏସି ପାଇଁ ଆମ ଘରେ ଝଗଡ଼ା ନାଇଛି, ଯୋଉ ଏସି ପାଇଁ ଇଏ କାଲି ଠାରୁ 3 ଦିନ ମୁହଁ ଫୁଲେଇଥିଲା, ଦଉନଥିଲା, ସେ ପୁରୁଣା ଦିନ ଯୋଉ ଭିଡିଓ ସେ ଛାଡ଼ିଥିଲା କାଲି, ମୁଁ ଟୋଟାଲି ମୁଁ କଲିନି।
ଆଉ ପକେଟରେ
ଏସିରେ ଯୋଉ ମାନେ ଭାଇ ଭଉଣୀ ମାନେ କି ଦାଦା ଖୁଡି ମାନେ, ମଉସା ମାଉସୀ ମାନେ ଯେ ଏସିରେ ଶୋଉଛନ୍ତି, ଏସିଟା କିନ୍ତୁ ଭଲ ନୁହଁ। ଯେତିକିଟା ଦରକାର ସେତିକିଟା ଏସି ଦେଇ ମାନେ ନିଅନ୍ତୁ, ବଡିକି ଦିଅନ୍ତୁ। କାରଣ ଏସିଟା ଏତେ ଖରାପ ଦେହ ପ୍ରତି ଯେ କେତେ କଣ ରୋଗ ବାହାରୁଛି ଏସିରୁ। କିନ୍ତୁ ଆମ ବଡି ପାଇଁ ଆମେ ସିନା ଶାନ୍ତି ପାଉଛୁ, ଓ ଖରା ରହିଲୁ ଏସିରେ ଟିକେ ଏସିଟା ଭଲ ନୁହଁ।
ଆଉ 4-5 ଦିନ ଆହୁରି ଗରମ ହବ।
ଆଉ 4-5 ଦିନ ଗରମ, ଆଉ ଓଦା କନା ଟିକେ ଝାଳରେ ପୋଛି ପକେଇଲେ ହବନି? ଗାମୁଛା ଓଦା କରିକି ଗୋଡ ତଳେ, ମୁଣ୍ଡ ତଳେ ଫ୍ୟାନ, ଉପରେ ଫ୍ୟାନ।
ନାଇଁ, ଆମର ଅଭ୍ୟାସ ହେଇଗଲାଣି, ଆମର
ତ ମୁଁ ଏମିତି ଆଉ ତମେ ଏମିତି ହେଲେ ହବ? ତେଣୁକରି ରୋଗଠୁ ଟିକେ ଦୂରେଇ ରୁହନ୍ତୁ, ଏସିଟା ଭଲ ନୁହଁ। ପୁଣି କହିଛନ୍ତି ଏକାଥରେ ଫ୍ୟାନ ଏସି ଲଗେଇବନି, ଯଦି ଲଗେଇବ ଫ୍ୟାନ ଲଗା, ଯଦି ଲଗେଇବ ଏସି ଲଗେଇବ। ବେଶୀ ସମୟ ଏସି ଲଗାନ୍ତୁନି, ମୁଁ ରିକ୍ୱେଷ୍ଟ କରୁଛି। ମୋର ଏ ସଜେସନ୍ ଆପଣମାନେ କେମିତି ଲାଗୁଛି ମୋତେ ଲାଇକ୍ କରି ମାନେ ସେୟାର କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ପବନାକୁ ମାନେ ଶିକ୍ଷା ଟିକେ ଦେବେ, ମାନେ ଏଭଳିଆ ପିଲା ଇଏ, ଖାଲି ଖାଇବ, ଏସିରେ ଶୋଇବ। ତ ଦର୍ଶକ ବନ୍ଧୁ, ଗୋଟିଏ କଥା ମୋର ମନେ ରଖିବେ କିମ୍ବା ଗୋଟିଏ କଥା କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ କହିବେ।
ତୁ ଆ ଏପଟକୁ ଆ।
ମୋତେ କହିବେ। ତ ଗୋଟେ କଥା ମୁଁ କହିବି ଯେ ଅତୀତକୁ କେବେ ଭୁଲନ୍ତୁନି। ମୁଁ ଅତୀତରେ ମାଣ୍ଡିଆ ଯାଉ ଖାଉଥିଲି, ଅତୀତରେ ପିନ୍ଧିବା ପାଇଁ ପାଉନଥିଲି, ଅତୀତରେ ଚାଳ ଘରେ ଆମେ ରହୁଥିଲୁ, ଅତୀତରେ ମାନେ ବହୁତ କଷ୍ଟ କରିଛୁ, ଯେଉଁଟାକି ନାଲି ଚା ଚାଉଳ ଭଜା ଆମେ ଖାଇଛୁ। ମାନେ ସେତେବେଳେ ମାନେ ଏତେ ବିପଦ, ମାନେ ଭାତ ପଖାଳ ଭାତରେ ଲୁଣ ଫୁଟଣ ଲଗେଇ ଖାଇଛୁ। ସେ କଷ୍ଟ ମାନେ ମୋର ଯେହେତୁ ମାନେ ଯେବେଠାରୁ ହେତୁ ହେଲା ସେବେଠାରୁ ମୁଁ ଜାଣିଛି, ଏବେଠାରୁ ସ୍କୁଲ ଗଲି ମୁଁ ସବୁ ଜାଣିଛି। ସେ ମାନେ ସେ କଥା ମୁଁ କେବେ ସେଇଟା ଭୁଲେନି। ମୁଁ ସବୁବେଳେ ସେଇଟା ମୋ ମନରେ ରଖେ। ଯେଉଁଠିକି ଯାଏ ନା କାହିଁକି ସେଇଟା ମୋ ମୁଣ୍ଡରେ ପଶେ। ମୁଁ ମାଣ୍ଡିଆ ଯାଉ ପିଲା, ମାଣ୍ଡିଆ ଯାଉ ଖାଇଛି, ଗରିବ ଘର ପିଲା ମୁଁ। ତେଣୁକରି ସବୁବେଳେ ମୁଁ ମୋ ଛୁଆଙ୍କୁ ବି ସେଇ ସଜେସନ୍ ଦିଏ, ଅତୀତଟାକୁ କେବେ ଭୁଲନି। ଅତୀତ ଭୁଲି ଆମେ ସବୁ ସମସ୍ତଙ୍କୁ ଭୁଲିଯିବା, ବାପା ମା ପ୍ରତି ଶ୍ରଦ୍ଧା ରହିବନି। ସବୁବେଳେ ଉଚ୍ଚ ଆଶା, ଏସି ରୁମ୍, କୋଠା ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସରେ ମନ ରହିବ। ତେଣୁକରି ସେଥିପାଇଁ ଦୂରେଇ ରୁହନ୍ତୁ। ଅତୀତକୁ ମାନେ କେବେ ସେଇଟା ହାତ ଛଡ଼ା କରନ୍ତୁ, କେବେ ସେଇଟା ଭୁଲନ୍ତୁ। ତେଣୁକରି ମୋ ଚିରା ଶାଢ଼ୀ ଭଲ, ମୋର ଖଣ୍ଡେ ଶାଢ଼ୀ ଦେଲେ ବି ମୁଁ 2 ଦିନ 3 ଦିନ ପିନ୍ଧିକି ଚଳେଇଦେବି। ସେସବୁ ମୋର କିଛି ଇଏ ନାହିଁ, ମାଇଣ୍ଡ ନାହିଁ। ମଣିଷକୁ ମଣିଷ ଭଲ ପାଅ, ମଣିଷ ଜନ୍ମ ନେଇ ମଣିଷର ଉପକାର କର, ସେଇଟାକୁ ମୁଁ ଭଲ ପାଏ। ସକାଳୁ ଜଣେ ଆସିଲେ ଭିକାରୀ, ତାଙ୍କୁ ମାନେ ଦାନ କର। ସକାଳେ ଜଣେ ଅତିଥି ତାକୁ ଚାହା କପେ ଯାଚ କି ପାଣି ଗ୍ଲାସ ଯାଚ, ସେ ସଂସ୍କାରକୁ ମୁଁ ଭଲ ପାଏ। ଏ ଯୋଉ ଉପର ଚଢ଼ାଳିଆ ବସ ଏମାନେ, ଏ ସରବତ ଲସି ପିଇବ, ଥଣ୍ଡା କୋଉ ଲସି ରାବିଡ଼ି ନା ଯୋଉ ଅମକ ଲସି, ସେଗୁଡ଼ା ସବୁ ମୁଁ ଭଲ ପାଏନି। ସେଗୁଡ଼ା ସବୁ ମୁଁ ଦୂରେଇ ଦିଏ। ଦିନେ ଲସି ଦେବେ, ତାପରଦିନ ପାଣି ଗ୍ଲାସ ପିଅ। ଲସି 50 ଟଙ୍କା ଲସି କାଲି ପିଇଥିଲ, ଆଜି ଆମେ କୋଉଠୁ ଆଣିବୁ? ସେ ସବୁ ଦରକାର ନାହିଁ। ପାଣି ଗ୍ଲାସ ଆମେ ସବୁଦିନ ପାଇଁ ସେ ପାଣି ଗ୍ଲାସକୁ ଭଲ ପାଅ, ଆଉ ଚିରା ଶାଢ଼ୀକି ବି ଭଲ ପାଅ। ସବୁ ଚାଲିଯିବ କିନ୍ତୁ କିଛି ନଥିବ। ଯୋଉ ଲଙ୍ଗଳା ହେଇଯାଇଛ ସେ ଲଙ୍ଗଳା ହେଇକି ଯିବ ଲାଷ୍ଟ। ସେ ଏଇ ଆରି ପରେ ପଦେ ଗୀତ ବୋଲିବି। ତ ଦର୍ଶକ ବନ୍ଧୁ, ତାଙ୍କର ମେସେଜ ବର୍ତ୍ତମାନ ପଢ଼ନ୍ତୁ। କିନ୍ତୁ ମୋ ସଜେସନ, ମୋ ଏଇ କଥାଟା କେମିତି ଭଲ ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା?
ତମ କଥା ହଉଛି ଅମୃତ। ତ ଦର୍ଶକ ମାନେ
ଯାହା ମ କାହିଁ ତତେ ମୁଁ କହୁଛି, ତୁ ଦର୍ଶକ ମାନେ, ତୁ କଣ ୟୁଟ୍ୟୁବର ନା କଣ? ତତେ ମୁଁ ପଚାରୁଛି। ଦର୍ଶକ ମାନେ, ମା ଭଉଣୀ, ବାପା ଭାଇ, ମାନେ ମଉସା ମାଉସୀ ମାନେ, ଯାହା କେମିତି କଥାଟା ଲାଗିଲା ତ ମତେ ମେସେଜ ଜଣେ। ମୋ ଜୀବନ କାହାଣୀ କହିବା ପାଇଁ ମୁଁ ଜମା ଭୁଲେ ନାହିଁ ଯେ ମୁଁ କହେନି ମୁଁ ଗୋଟେ ବଡ଼ଲୋକିଆ ଝିଅ, ମୁଁ ମୋର ଏସି, ମୋର କାର, ମୋର ଟଙ୍କା, ମୋର ଅମକ ନମକ କିଛି ନାହିଁ। ଲୁଣ ଲଙ୍କା ମୋ ପାଇଁ ବି ଭଲ କିଛି ନାହିଁ। କୋଉଥିରେ ମୁଁ ମାନେ ଏଇଟା ଆଜି ନାହିଁ, ମୋ ଛୁଆଙ୍କୁ କହିନି ଏଇଟା ହେଇନି ମୁଁ ଖାଇବିନି, କି ଏଇଟା ନାହିଁ ମୁଁ ଅମକ କରିବି, ଏଇଟା ମୁଁ ମୋର ପର୍ବ ହେଲା କାହିଁ ଶାଢ଼ୀ ଦେନ ପିନ୍ଧି, କେବେ ମୋ ଛୁଆଙ୍କୁ କହିନି ନା ମୋ ସ୍ୱାମୀକି କେବେ ମୁଁ କହିନି କାହିଁ ମୋ ପାଇଁ ହାର ନାହିଁ, ହେ ରାଣୀ ହାର ଅମକ, କେବେ କହିନି। ଏସବୁ ଅଢ଼େଇ ଦିନିଆ, ଏସବୁ ଅଢ଼େଇ ଦିନିଆ ପ୍ରେମ। କିନ୍ତୁ ଯୋଉଟା ସବୁଦିନ ପାଇଁ ମାନେ ସଂସାରରେ ସ୍ନେହ ମମତା ପ୍ରେମଟା ରହିବ, ତାକୁ ତମେ ଆଦର କର। ମୁଁ ଏ ରସ ତମେ ଭଲ ପା।
ହଉ, ତାହେଲେ ଆମେ କିଛିଟା ମେସେଜ ପଢ଼ିବା। ବର୍ତ୍ତମାନ ପ୍ରଥମ ମେସେଜ ଆମର ହେଲା, ଏଇ ମେସେଜଟା ହେଉଛି ସମସ୍ତଙ୍କ ପାଇଁ, ମନ ଦେଇ ଟିକେ ଶୁଣିବେ। ଖାସ କରି ଖାସ କରି ମେସେଜ ଉପରେ, ଝିଅ ପିଲା ଲେଖିଛନ୍ତି, କିନ୍ତୁ ଖାସ କରି ମେସେଜ ଉପରେ ଲେଖିଛନ୍ତି।
ପିଲା ନା ପୁଅ ପିଲା? ଝିଅ ପିଲାର ପଢିବ।
ସ୍ମୃତି ରଥ, ସେ ଲେଖିଛନ୍ତି ପିପିଲିରୁ। ମୁଁ ପିପିଲିରୁ ବିଲଙ୍ଗ କରେ, ବଟ୍ ମୁଁ ରହୁଛି ବିବିଏସ୍ଆର୍ରେ। ମୋର ଇଚ୍ଛା ଭଲ ଚାନ୍ଦୁଆଟେ ଦେବି ଆପଣଙ୍କ ସହ ଦେଖାହେଲେ। ମନ କାହିଁ ଦୁଃଖ କରିବୁ, ଆମେ ପରା ତମ ଫ୍ୟାମିଲି। ଖାଲି କମେଣ୍ଟ ପଢ଼ିଲେ ଜାଣିବୁ, ନହେଲେ କ'ଣ ଜାଣିବୁନି? ଭିଡ଼ିଓ ଦେଖିକି ହାର୍ଟଲି ଲେଖୁଛୁ, ଫ୍ୟାମିଲିରେ କିଏ କାହାକୁ ଏମିତି ଭାବିବା କଥା ନୁହେଁ। ଲଭ୍ you, thank you ଲେଖିଛନ୍ତି।
Love you.
ଯାହା ହଉ, ଏଇ ମେସେଜଟା ସମସ୍ତଙ୍କ ପାଇଁ। ସିଏ ଯେମିତି ସ୍ମୃତି ରଥ।
କଣ ତାଙ୍କ ନାଁ? ସ୍ମୃତି ରଥ, ବହୁତ ବହୁତ ଧନ୍ୟବାଦ, thank you, love you. ଏମିତି ଭଲ ଭଲ message ଲେଖ।
ସିଏ ଲେଖିଛନ୍ତି କି ଆମେ ଧର କମେଣ୍ଟ ପଢୁନେ, ସେ ସେଇ ବିଷୟରେ ଲେଖିଛନ୍ତି କି ଫ୍ୟାମିଲି ନା ତ ଆମେ ତାଙ୍କ ଫ୍ୟାମିଲି
ନା, କିଛି ନାହିଁ। ନା, ଆମେ ଟିକେ ପଢିଦେ, ଆମର ଟିକେ ସମୟ ହଉନି ବୋଲି କଣ ଏପିସୋଡ ଲମ୍ବା ହବ ତ ୟୁଟ୍ୟୁବରେ କାଟିଦବ ବୋଲି ସେ ପଢା ହଉନି। ନା, ମତେ ମେସେଜ ପଢିବା ଭଲ ଲାଗେ, ସମସ୍ତ ମେସେଜ ଦେଖିବା ଭଲ ଲାଗେ। ମୁଁ ପଢେ ନ ପଢେ, କିନ୍ତୁ ବୁଝିପାରେ ନ ବୁଝିପାରେ ପଢି ପକାଏ, ଠା ମାରିକି ପଢି ପକାଏ। କାରଣ ଇଂଲିଶରେ ମୋର ଏତେ ହଏନି ତ ସେମିତି ଠା ମାରିକି ପଢିଯାଏ। ତେଣୁକରି ସମସ୍ତେ ବହୁତ ମାନେ। କିନ୍ତୁ ଚାନ୍ଦୁଆ କଥା ଯୋଉ କହିଛ, ଚାନ୍ଦୁଆ ଦବ, ନହେଲେ ଦେଖିବ ବିବିଏସ୍ରେ କୋଉଠି ଅଛ, ମୁଁ ଦେଖା ଦେଖି ହେଇଯା ବିବିଏସ୍ରେ। ବହୁତ ବହୁତ ଧନ୍ୟବାଦ, ଦେ ପଢ।
ତାପରେ ଲେଖିଛନ୍ତି ରିଙ୍କୁ ସ୍ୱାଇଁ, ପୁଅ ପିଲାକୁ।
ପୁଅ ପିଲା।
ରିଙ୍କୁ ସ୍ୱାଇଁ ଲେଖିଛନ୍ତି, ବୋଉ ନମସ୍କାର। ରିଏଲି ତମ Video ଦେଖିବାକୁ ବହୁତ ଭଲ ଲାଗେ ଆଉ ଖୁସି ଲାଗେ।
ନମସ୍କାର, thank you.
ଡ୍ୟୁଟିରୁ ଆସିଲା ପରେ ବହୁତ ଟାୟାର୍ଡ ଲାଗୁଛି, ବଟ୍ ତମ ଭିଡ଼ିଓ ଦେଖିଲା ପରେ ଟାୟାର୍ଡ କୁଆଡ଼େ ପଳେଇଯାଏ। ଏତେ ମଜା ଲାଗେ ଯେ ହସି ହସି ପେଟ ମୁଣ୍ଡ ଦରଜ ହେଇଯାଏ। ତୁମର ସ୍ୱାଇଁ
ପେଟ ମୁଣ୍ଡ ପୁଣି ଦରଜ ହୁଏ କାରଣ ପାଇଁ?
ତୁମର ସ୍ୱାଇଁ ଆମର ବି ସ୍ୱାଇଁ। ମାନସ ଭାଇ, ହନୁ ଭାଇ, ମଧୁ ଦିଦି ଝଗଡ଼ା ଟା କିନ୍ତୁ ସୁପର। ବାପାଙ୍କ ହସଟା ବହୁତ ଭଲ ଲାଗେ। ହନୁ ଭାଇ ରେଷ୍ଟ କରୁଛି ମୋ ନେମ୍, ନାଇଁ ସରି, ହନୁ ଭାଇ ରିକ୍ୱେଷ୍ଟ କରୁଛି ମୋ ନେମ୍ ନେକ୍ସଟ ଭିଡ଼ିଓରେ ନବ। ରହିଲି, love you all.
Love you, love you. କ'ଣ ତାଙ୍କ ନାଁ?
ରିଙ୍କୁ ସ୍ୱାଇଁ।
ରିଙ୍କୁ ସ୍ୱାଇଁ, love you, thank you, ବହୁତ ବହୁତ ଧନ୍ୟବାଦ।
ତ ଆଉ ଜଣେ ଲେଖିଛନ୍ତି, ସୌମ୍ୟ, ତୁମ ଭିଡ଼ିଓ ମୋତେ ଭଲ ଲାଗୁଛି, ପ୍ଲିଜ୍ ଭାଇ ମୋ ମେସେଜ ପଢ଼ିକି ରିପ୍ଲାଏ ଦେବ। ସୌମ୍ୟ, ଆଉ ମୁଁ ତୁମ ଭିଡ଼ିଓ ସବୁଦିନ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ତୁମ ଭିଡ଼ିଓ ସବୁଦିନ ଦେଖେ, ମୋତେ ବହୁତ ଭଲ ଲାଗେ। ବା ଦୁଇଥର ଏଇଟା ଲେଖା ହେଇଛି।
thank you Soumya, love you, love you. ଆଉ ଜଣେ ଲେଖିଥିଲେ ଯୋଉ ସ୍କୁଲ ମାଷ୍ଟର।
କଣ ସ୍କୁଲ ମାଷ୍ଟର?
ସ୍କୁଲ ମାଷ୍ଟର ଅଛି ମୁଁ। ଇରେ କୁଆଡେ ଗଲୁ କିରେ ହନୁ? ହଁ ହନୁ।
ଆଉ ଜଣେ ଲେଖିଛନ୍ତି, ମାମୁନି ଲେଙ୍କା, ଦୁନିଆର ସବୁଠୁ ବେଷ୍ଟ ଫ୍ୟାମିଲି।
ହନୁ?
ପ୍ରଭୁ ଜଗନ୍ନାଥ ତମ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। ମାନସ, ମୁଁ ସବୁବେଳେ ମେସେଜ କରୁଛି, ତମେ ମୋର ମେସେଜ ପଢୁନ ଜମା। ହଁ, ସତରେ ସତରେ କାଲିର ବ୍ଲଗରେ ସୁବ୍ରତ ଥିଲା, ଆହୁରି ଭଲ ଲାଗିଥାନ୍ତା। Love you all. Thank you Mamuni. Mamuni, ମୁଁ ବଡ଼ ହେବେ କି ସାନ ହେବେ ମୁଁ ଜାଣିନି।
ତୁ ପଚାରୁନା, ବୟସ ଲେଖିଦେବେ।
ବୟସ ଲେଖିଦେବେ।
ତୁ ବଡ ସାନ ତାହେଲେ ପଚାରୁଛୁ କାହିଁକି?
ଆଉ ଜଣେ ଲେଖିଛନ୍ତି ଜ୍ୟୋତି ବେହେରା, ସୁବ୍ରତ ଭାଇ, ଆପଣଙ୍କ ଫ୍ୟାମିଲି ବହୁତ ହସ ଖୁସିରେ ଫ୍ୟାମିଲିଟେ। ସ୍ପେଶିଆଲି ମୁଁ ମଧୁ ଦିଦି ଆଉ ଆଣ୍ଟିଙ୍କୁ ବ୍ଲଗରେ ଦେଖିବାକୁ ବେଶୀ ଭଲ ପାଏ।
ମୋ ନାଁ ନେବେ କାଲିର ବ୍ଲଗରେ, ଏଇଟା ମୋର ଛୋଟ request. Thank you Jyoti Behera.
Thank you, thank you Jyoti Behera, love you. ଆଉ ଜଣେ ଲେଖିଛନ୍ତି ନିବେଦିତା, ଇଂଲିଶରେ ନିବେଦିତା। ମାନସ, ମୁଁ ଜଣେ ଅବସର ପ୍ରାପ୍ତ ଶିକ୍ଷୟିତ୍ରୀ। ମାନେ ନିବେଦିତା ଝିଅ ପିଲା ତ?
ଝିଅ ପିଲା, ଝିଅ ପିଲା।
ମାନସ, ମୁଁ ଜଣେ ଅବସର ପ୍ରାପ୍ତ ଶିକ୍ଷୟିତ୍ରୀ। ତୁମ ଭିଡ଼ିଓ ସବୁଦିନ ଦେଖିବା ମୋର ନିଶା ହେଇଗଲା। ଇଲୋ ବା, ନିଶା କର, କିନ୍ତୁ ମଦ ଫଦ ପିଅନି ଭଉଣୀ। ବହୁତ ବହୁତ ଧନ୍ୟବାଦ, thank you, love you. ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏମିତି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆମ କଥା କେହି ଧରନ୍ତୁନି। କାହାକୁ ଆକ୍ଷେପ କରିବା ଆମର ବଂଶରେ କି ଆମର ଇଏରେ ନାହିଁ। କହୁ କହୁ କହିଦଉଛୁ, କିଛି ଭାବୁନୁ ନା, ଲେଖକ ନୁହଁ ନା, ଆମର କିଛି ନାଟ୍ୟ ଗୀତି ନାଟ୍ୟ ନୁହଁ ନା କିଛି ନା। ଏମିତି ବସୁ ବସୁ ଆଲୋଚନା କରୁ କରୁ କରିଦେଉ। ଯେହେତୁ ଆପଣମାନଙ୍କୁ ଭଲ ଲାଗୁଛି, ଏମିତି ଆମେ ପ୍ରୟାସ ଜାରି ରଖିବୁ। ଏମିତି ମାନେ ଜୀବନ ଥିବା ପର୍ଯ୍ୟନ୍ତ ମାନେ ଜାରି ରଖିବୁ। ତାପରେ ମୋ କାମକୁ ପଳେଇଗଲା ପରେ ଆଙ୍କ ସଂସ୍ଥା ଇଏ ତାଙ୍କର କରିବେ, ମୋ ସାଙ୍ଗରେ ଆଙ୍କର କିଛି ନିଆଣ ଦେଣ କିଛି ନାହିଁ।
ତ ଆଉ ଜଣେ ଲେଖିଛନ୍ତି ଆମର ବୋଉ, ଓଡ଼ିଆ ବ୍ଲଗର ଲିନୁ ଲେଖିଛନ୍ତି, ମୋ ମା, ମୋର 4 ବର୍ଷର ଝିଅ ଦିବ୍ୟାଂଶୀ ଆପଣଙ୍କୁ ବହୁତ ବଡ଼ ଫ୍ୟାନ୍, ସବୁବେଳେ ତମ କପି କରୁଛି। ତମ ଭିଡ଼ିଓ ଦେଖିଲେ ଏଇଟା ଦେଖିଲେ ଖୁସି କହିଲେ ନସରେ। ମୋ ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଲଭ୍ ଦିବ୍ୟାଂଶୀ, ବହୁତ ବହୁତ ଧନ୍ୟବାଦ। ମୁଁ କ'ଣ ଆଶୀର୍ବାଦ କରିବି?
ସେ ତମ କପି କରୁଛି।
ହଁ, ଉର୍ବଶୀ ହେଇଯା ଦିବ୍ୟାଂଶୀ, ଉର୍ବଶୀ ହେଇଯା, ମୁଁ ଦିବ୍ୟାଂଶୀ ହେଇଯାଉଛି। ଆଉ ବହୁତ ବହୁତ ଧନ୍ୟବାଦ ଦିବ୍ୟାଂଶୀ, ଲଭ୍ you ବେଟା। ତ ପ୍ରଭୁ ଜଗନ୍ନାଥ, ବାବା ସାଇ ବାବା, ମା ଲକ୍ଷ୍ମୀ ତମକୁ ଭଲ ପାଇବା ଦେଇଥାନ୍ତୁ, ଢେର ସାରା ଆଶୀର୍ବାଦ ଦଉଥାନ୍ତୁ। ମୋ ତରଫରୁ ଲଭ୍ you ଆଉ ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ ଲେଖିଛନ୍ତି, ସୁଲୋଚନା ବେହେରା ଲେଖିଛନ୍ତି, ଲଭ୍ you all. ମା, କ'ଣ ପାଇଁ ମୋ ବୋଉ ମୁହଁରେ ମୁଁ ହସ ଦେଖୁଛି? ମୋ ବୋଉ କ'ଣ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ। ଆମେ ବହୁତ କଷ୍ଟରେ ଅଛୁ, କହୁଛୁ, ଖାଉଛୁ, ପିଉଛୁ, କିନ୍ତୁ ଘରେ ଖୁସି, ହସ, ମଜା କିଛି ନାହିଁ। ଆମେ ଖାଲି କାନ୍ଦି କାନ୍ଦି ମରୁଛୁ। ଯାହା ହଉ ଆପଣଙ୍କ ପାଇଁ ମୁଁ ମୋ ବୋଉଙ୍କ ହସିବାର ଦେଖୁଛି। ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣ ବୋଉ, ଭାଇ, ବାପା ସମସ୍ତେ ଭଲରେ ଆଉ ଖୁସିରେ ଏମିତି ଆମକୁ ନିଜକୁ ଖୁସିରେ ରଖନ୍ତୁ। ଆଉ ହଁ, ଦିଦି, ଜିଜୁ ଆଉ ଜାମୁନ ମାମା କଥା ଭୁଲିଗଲି, ସେ ଯେ ସେମାନେ ବି ଖୁସିରେ ରୁହନ୍ତୁ। ମାନେ ସୁଲୋଚନା ବେହେରା ଲେଖିଛନ୍ତି କି ତାଙ୍କ ମମିଙ୍କର ମେଣ୍ଟାଲ କଣ୍ଡିସନ୍ ଅଛି। ତ ସିଏ କ'ଣ ମାନେ ତାଙ୍କ ଘରେ କ'ଣ ସମସ୍ତେ କାନ୍ଦୁଛନ୍ତି କି ନାଇଁ ବୋଉ ଆମର ଏମିତି ମେଣ୍ଟାଲ ଅଛନ୍ତି, କିନ୍ତୁ ସେ ଆମ ବ୍ଲଗ ଦେଖିକିରି ତାଙ୍କ ମାନେ ଆମ ବ୍ଲଗ ଦେଖି ତାଙ୍କ ପରିବାର ମାନେ ସେଇ ଜିନିଷଟାକୁ
ହଁ, ସେଇ କଥା କଣ ମାନେ ହଉଛି କଣ? ମାନେ ବ୍ଲଗ ଦେଖି ମାନେ ତାଙ୍କ ମା ତ ତାଙ୍କ ମା ମୁଣ୍ଡ ନିଶବ୍ଦ ତୁ ଯେମିତି ପଢୁଛୁ, ମାନେ ନା ଖବର କାଗଜ ପଢୁଛୁ ନା ସମ୍ବାଦ ପଢୁଛୁ ନା କଣ ମେସେଜ ପଢୁଛୁ କି କଣ ପଢୁଛୁ, ମୁଁ କିଛି ପାରୁନି।
ନାଇଁ, ତମେ କଣ ନିଶବ୍ଦ ହେଇକିରି ଦି ଜଣ ଯାକ ବସିଥିଲ ନା?
ମାନେ ଇଆ
ସେ ଫୁଲ ଷ୍ଟପ୍ କିଛି ଲେଖିନାହାନ୍ତି, ଗୋଟେ ଗୋଟେ ପୁରା ଲେଖି ଦେଇଛନ୍ତି।
BMA
ମୁଁ ତ ପଢିଲା ବେଳକୁ ଏମିତି ହଉଛି, ଆଉ କଣ
କଣ ଆକୁ କହିବେ କଣ? ମୁଁ ସିନା ପାଠ ପଢିନି, ଇଂଲିଶ ଟିକେ ମୋର ହଉନି ବୋଲି ଠା ଠାରେ ପଢୁଛି। ଇଏ ମାନେ ଇଏ କଣ ବୁଝିହେଲା? ଆପଣ ମାନେ ବୁଝିପାରିଲେ? ତେଣୁକରି ସୁଲୋଚନା ଝିଅ ନା କଣ? ସୁଲୋଚନା ଝିଅ, ବହୁତ ବହୁତ ଧନ୍ୟବାଦ। ତମ ମାଆକୁ ଏଠି ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ସାଇରାମ। ମା ଲକ୍ଷ୍ମୀକି ଡାକୁଛି, ତମ ମାଆଙ୍କୁ ମାନେ ଭଲ କରିଦିଅନ୍ତୁ, ବହୁତ ସୁସ୍ଥ କରିଦିଅନ୍ତୁ। ତମ ମା ମୁହଁରେ ଏମିତି ହସ ଫୁଟୁ। ଆଉ ନିଶ୍ଚୟ ଭରସା ରଖ, କେବଳ ମୋରି ଭିଡ଼ିଓ ନେଇ ତମ ମା ମୁହଁରେ ଦେଖେଇ ଦେବ, ସେ ନିଶ୍ଚୟ ହସିବେ। ନ ହସିଲେ ମତେ ତମେ ଏକଥା କହିବ ଯେ କାହିଁ ହସିଲେନି ବୋଲିକିରି।
ଆଉ ଭଲ ହେଇଯିବେ।
ଭଲ ବି ନିଶ୍ଚୟ ହେଇଯିବେ। ଖାଲି ମୋରି ମୁହଁ ତାଙ୍କର ଏମିତି ହଲେଇ ଦିଅ, ସେ ନିଶ୍ଚୟ ଭଲ ହେଇଯିବେ। ଆଉ ଆକୁ ଟିକେ ବୁଦ୍ଧି ଦିଅ, ବୁଦ୍ଧି ହଉନି ଯେ ତମର ମେସେଜ ପଢା। ବହୁତ ବହୁତ ଧନ୍ୟବାଦ ମା, ଏଇଠି ପ୍ରଣାମ। ଆଉ ଏମିତି ହସୁଥାଅ।
ମେସେଜ ନାଁ କହିଦେବି ସମସ୍ତଙ୍କର, ସେ ଖାଲି କହୁଛନ୍ତି ନାଁ କହିବି।
ରଶ୍ମି କିଏ ମେସେଜ ଦଉଛନ୍ତି, ମାନେ କଥା ହେବେ ବୋଲି ରଶ୍ମି, ମୋ ଭଉଣୀ ନା ରଶ୍ମିତା?
ରଶ୍ମି। ରଶ୍ମି ଜଣେ ଭଉଣୀ ଅଛନ୍ତି, ସେ ମ୍ୟାରେଜ କରିଛନ୍ତି, ସେ କେନ୍ଦ୍ରାପଡ଼ା ତାଙ୍କ ଘର। ସେ ପୁରା ପାଗଳ ଭଳିଆ ଖାଲି ମେସେଜ କରୁଛନ୍ତି, ମୋ ମମି ସହିତ କଥା ହେବି, ମମି ସହିତ କଥା ହେବି। ମୁଁ କହିଲି କାଲି ମୁଁ ଫ୍ରି ହେଲେ ଯେମିତି ହେଲେ କରିବି। ତଥାପି ସେ ମଧ୍ୟ ଫ୍ରି ହେଇନାହାନ୍ତି।
ସେତିକି ଥାଉ ତ, ତୁ ଏତ ସବୁ ଖାଲି ଝିଅ ପିଲା କଥା କହିବା, ଇଏ ପାଗଳ। ପୁଅ ପିଲା କଥା ତ ଜମା ପଢୁନା। ଆଉ ରଶ୍ମି, ବହୁତ ବହୁତ ଧନ୍ୟବାଦ। Love you Rashmi, love you, love you, love you. ଆଉ କିଏ?
ଆଉ ରିତେଶ ରାଉତ, ସେ ବହୁତ ଭଲ ପାଏ। ସେ ସବୁବେଳେ କମେଣ୍ଟରେ ବି ଦିଅନ୍ତି, ଲାଷ୍ଟକୁ ସୁବ୍ରତ ଭାଇ ଲେଖିଥାନ୍ତି ଯୋଉ।
ରିତେଶ ରାଉତ, love you. ଓହୋ, ରିତେଶ, ବହୁତ ବହୁତ ଧନ୍ୟବାଦ। Love you Ritesh, love you Ritesh. ଆଉ କିଏ?
ଆଉ ହଉଛନ୍ତି କଣ ଶ୍ୱେତାଲିନ ଦାସ।
ଝିଅ ପିଲା?
ହଁ।
ଇଏ ବି ସେ
ସେ ବି କହିଛନ୍ତି କାହିଁ ମୋ ନାଁ ନେଲେନି କାଲି ବ୍ଲଗରେ। ମୁଁ କହିଲି ସେଟା
ସୋତାଲିନୀ ଦାସ, ଲଭ୍ you, ବହୁତ ବହୁତ ଧନ୍ୟବାଦ, thank you, ବହୁତ ଭଲ ଥାଉ। କିଏ?
ଆଉ ହଉଛି ବିଶ୍ୱଜିତ ପଲାଇ।
ବିଶ୍ୱଜିତ ପଲାଇ, ପୁଅ ପିଲା, ବହୁତ ବହୁତ ଧନ୍ୟବାଦ, ଲଭ୍ you Biswajit
ସେ କଣ କହିଥିଲେ କଣ ଜାଣିଛ? ସେ କହିଲେ କି ଆଉ ଭାଇ, ମୁଁ ବାହାରେ ରହୁଛି, ହାଇଦ୍ରାବାଦରେ ରହୁଛି, ଆଉ ମତେ ଗୋଟେ ଜିନିଷ ସବୁଠାରୁ ଭଲ ଲାଗେ କ'ଣ, ଘର କଥା ମନେ ପଡ଼ିଲେ ମୁଁ ତମ ବ୍ଲଗ ଦେଖିଦିଏ ଡ୍ୟୁଟିରେ ଆସିକି, ମୁଁ ଘର କଥା ମୁଁ ଆମ ଘର କଥା ଭୁଲିଯାଏ। ମାନେ ତମକୁ ମୁଁ ମାନେ ଏମିତି ଆଡିକ୍ଟେଡ୍ କରିସାରିଲେଣି, ତମେ ମୁଁ ମାନେ କ'ଣ କହିଲା, କହିଲେ ମୋ ହାର୍ଟରେ ତମେ ଚଢିଗଲଣି, ତମ ଫ୍ୟାମିଲି।
ହଁ, ହାଟରେ କିଏ କଣ ଚଢେ? ମାନେ କଣ ନା ବିଶ୍ୱଜିତ?
ବିଶ୍ୱଜିତ ସେ ସାନ, ବହୁତ ସାନ।
ବିଶ୍ୱଜିତ ହାଟରେ କିଏ ଚଢେ? କିଏ ଉପରେ ଚଢେ କଥାବାର୍ତ୍ତା କରି ଆଗ ଶିଖିଲ ନା କଣ? କିଏ ହାଟ ତ ହାଟରେ ମାନେ ଲାଗିଯାଆନ୍ତି, କିଏ ହାଟ ଭିତରେ ମାନେ ଜାଗା ଦେଇଛି।
ସେମାନେ କହିବେ, ମୁଁ ପୁରା ମୋ ଫ୍ୟାମିଲିକୁ ଭୁଲିଗଲିଣି, ତମ ଫ୍ୟାମିଲି।
ନାଇଁ, ଫ୍ୟାମିଲି କି ଭୁଲ ନାଇଁ, ଏଇଟା ଅସୁନ୍ଦର। ଆଉ ତ ତମ ଫ୍ୟାମିଲି କହିବେ ସେ ଉର୍ବଶୀ କି ଗୋଟେ ବାହାରୁଛି, ମୋ ପୁଅକୁ ପୁରା ଭୁଲେଇ ସାରିଲେଣି, ପାର୍ଲର ପକାଇ ସାରିଲେଣି।
ମାନେ ବହୁତ ଭଲ
ନାଇଁ, ଏମିତି କରନି। ନିଜ ବାପା ମାକୁ ଭଲ ପାଅ। ଜନ୍ମ ଦେଇଛନ୍ତି, ଏତେ କଷ୍ଟ କରିଛନ୍ତି, ତମକୁ ଏତେ ବାଟ ପଠେଇଛନ୍ତି, ହାଇଦ୍ରାବାଦ ପଠେଇଛନ୍ତି। ଆମେ କେବେ ଗଲେ ନିଶ୍ଚୟ ଦେଖାହବ। ସେ ଠାକୁରଙ୍କ ଦ୍ୱାରା ଭଲରେ ଥାଅ, ଶାନ୍ତିରେ ଥାଅ। ଲଭ୍ you, love you. ଆଜି ତମ ନାଁ ଧଇଲି, ତମେ ଆମ ପାଇଁ କଣ ପଠଉଛ?
ବୋଉ ଯାହାକୁ କହିଲେ ସମସ୍ତେ ପଠେଇବେ ଜିନିଷ।
ସେଟା ହଁ।
ସେମିତି ହେଲେ ଆମ ଘର ଫୁଲ ହେଇଯିବ।
ଫୁଲ କାହିଁ ହବ?
ଯାହା ତ ଅଛି ଚିଡ଼ିଆଖାନା ହିଁ ପଡିଛି, ଆହୁରି ଟିକେ ଗୋବର
ତାମାନେ ସୁବ୍ରତ ଆମର ମାନେ ହନୁ ବାଇଆ ହେଇଛି ମେସେଜରେ। ଆଉ ଫୋନ ମୁଁ ବନ୍ଦ କରିଦେବି, ଗୋଟେ ମେସେଜରେ ମାନେ ପାଗଳ ହେଇଛି। ସେ ମେସେଜ ଦଉଛି, ଚୁମା ଦଉଛି, ମାନେ ଏମିତି କଣ ବିଧା ଚିହ୍ନ ଦଉଛି, ପୁଣି ଏମିତି ଚିହ୍ନ ଦେଇ ଦଉଛି। ଇଏ ତାକୁ ବର୍ତ୍ତମାନ ମେସେଜରେ ପାଗଳ ଅଛନ୍ତି। ତେଣୁ ମେସେଜ ଉପରେ ଆମେ ବର୍ତ୍ତମାନ ସେଇ ଧାରାରେ, ସେଇ ମାନେ ସିକ୍ୱେନ୍ସରେ ଆମେ ଯିବା।
ନା, ନିଦ ମାଇଲାଣି।
ଏ ଆଖି ଚାହିଁ ରହେ ତୁମ ଫେରା ବାଟ, ଏ ଆଖି ଚାହିଁ ରହେ ତୁମ ଫେରା ବାଟ, ତୁମ ଲାଗି ମନ ଝୁରେ ସାଥୀ।
ଲାଇନ ଚାଲି ଗଇ।
ତୁମ ଲାଗି ମନ ଝୁରେ ସାଥୀ, ଥିଲେ ପଛେ ଯେତେ ଦୂରେ, ଏ ଆଖି ଚାହିଁ ରହେ। ଲାଇନ ପଳେଇ ଗଲା, ଆମ ଘର ଅନ୍ଧାର ହେଇଗଲା। ଏତିକିରେ ଆମେ ଷ୍ଟପ୍ କରିବା।
ନମସ୍କାର।
କଣ ବା?
କଣ ଷ୍ଟପ୍ କରିବା କହିଲ ବା?
କଣ? ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଏଇଠି ରହିଲା। ରହିଲା ପରେ ଗୋଟେ କଥା ମୁଁ କହିଲି, ଆପଣଙ୍କର ଅତୀତ କେବେ ଭୁଲିବେନି। ଆଉ ମାନେ ଯାହା ଅତୀତରେ ଘଟିଛି ସେଇଟା ସବୁବେଳେ ମୁଣ୍ଡରେ ରଖିଥିବେ, ସେଇ ଚିନ୍ତାଧାରା ନେଉଥିବେ ସବୁବେଳେ, ସେଇ ସଂସ୍କାର ପିଲାମାନଙ୍କୁ ଦେଉଥିବେ। ଦେଖିବେ ସଂସାର ଭଲରେ ଚାଲିବ, ନିଜେ ବି ଭଲରେ ରହିବେ। ଗଲାବେଳକୁ ସମସ୍ତେ ବି ମାନେ ମନ ଦୁଃଖ କରିବେ ଯେ ଆଉ ମାନେ ଗୋଟେ ଲୋକ ଥିଲା କି ବୋହୂଟା ଥିଲା କି ଝିଅଟା ଥିଲା କି ଗୋଟେ ମାନେ ଭଉଣୀଟା ଥିଲା, ମାନେ ଭଲ ତା ବ୍ୟବହାର ଭଲ, ଭଲ ମାନେ ଭଲ ମଣିଷଟିଏ ଥିଲା, ସେଇଟା ନିଅନ୍ତୁ। ତ ସେଇ ଲାଷ୍ଟରେ ସେଇଟା ମାନେ ପଦେ ମାନେ ଭଜନ ବୋଲି ଦେଉଛି ଆପଣମାନଙ୍କୁ। କେତେ ଜୋର ଭଲ ଲାଗିବ, କେତେ ଖରାପ ଲାଗିବ, କମେଣ୍ଟ ମଧ୍ୟ ଲେଖିବେ। ତଣ୍ଟି ଝାଡ଼ି ଦିଏ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟି ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।
ତାଳି ତାଳି ତାଳି।
ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ। ତ ଆଜି ପାଇଁ ଏପିସୋଡ଼ କେମିତି ଲାଗିଲା, ଆପଣମାନଙ୍କ କମେଣ୍ଟ କେମିତି ଲାଗିଲା, ମୋର ଚିନ୍ତାଧାରା-
ଆଉ ନୂଆ ସବସ୍କ୍ରାଇବର ମାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର, ଯିଏ ସବସ୍କ୍ରାଇବ କରୁଛନ୍ତି, ସେ ଲେଖୁଛନ୍ତି କି ପ୍ରଥମ ଥର ଆମେ ସବସ୍କ୍ରାଇବ କରୁ ଚ୍ୟାନେଲକୁ ଆଉ ମେସେଜ କରୁଛୁ ଆପଣଙ୍କ ଚ୍ୟାନେଲ ଆମେ ଦେଖିନୁ, ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଯେଉଁମାନେ ସବସ୍କ୍ରାଇବ କରିନା
ଆପଣ ମେସେଜ ଦିଅନ୍ତୁ, ନିଶ୍ଚୟ ଆମ ସମୟ ଦେଖିଲେ ଆମେ ନିଶ୍ଚୟ ପଢ଼ିବୁ। ତ ଆମର ଫ୍ୟାମିଲି କି ଏମିତି ଆଶୀର୍ବାଦ, ସ୍ନେହ ସଦା ଭଲ ପାଇବା। ଆମେ ଆଉ କିଛି ମାଗୁନୁ କି ଟଙ୍କା, ସୁନା, ରୂପା ଆମର କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ଯାହା ସବୁ ସମସ୍ତଙ୍କୁ କହୁଛି, ଗେଲରେ କହୁଛି, ଆମ ମିଠା ଦବ।
ଖାଲି ଭଲ ପାଇବା
ଆଉ ଏମିତି ମାନେ ସମସ୍ତଙ୍କୁ ମାନେ ଗୋଟେ ମାନେ ମଜାରେ କହୁଛି, ନିଜ ପୁଅ ଭାବି, ନିଜ ଭାଇ ଭାବି କି ନିଜ ଝିଅ ଭାବି କେହି ଦେହକୁ ନେବେନି। ଆଜି ପାଇଁ ମୁଁ ରହୁଛି। କ'ଣ କେମିତି ଲାଗିଲା, କାରଣ ମୁଁ ଗୋଟେ ଭାବରେ ପଳେଇ ଆସିଲିଣି, ଆଉ ତେଣୁ କହିପାରିବିନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।